ସେଇଟା ପୂର୍ବପୁରୁଷ ବହୁତ ବର୍ଷ ଦିନ ଏନେ ଅଧିଷ୍ଠିତ ହେଇଛି। ମା ଦାଣ୍ଡପାଟ ଅଧିଶ୍ୱରୀ, ମା ଘାଟିମୁଣିଆ ସର୍ବମଙ୍ଗଳା, ତାଙ୍କର ପୂଜା ବେଲେ ଶ୍ରାବଣ ପୂର୍ଣ୍ଣିମା ପୁନି ଭାଙ୍ଗଲିଆ କାଲି ଏକ ଦିନ ଦୁଇ ଦିନ ଭିତରେ ପୂଜାଟା ଆରମ୍ଭ ହେଇଛି। ସେଟା 8 ଦିନ ବି ପୂଜା ହେଇଯାସି। ଯେଦିନ ମଙ୍ଗଳବାର ହେବା ସେଦିନ ପୂଜାଟା ତାର ହେବା। ବୋଇଲେ ଦୁଇଟା ଦେବୀ ମିଶିକି ସବୁ ପୂଜା ଚାଲିଛି।
ପୂଜା ବିଧି କାଣା ଅଛି, କେନ୍ତା ରୀତିନୀତିରେ ହେସି?
ପୂଜା ରୀତି ବିଧି କେତେ ନଡ଼ିଆ ଦଉଛେ, କିଏ ପରୁଆ ଦଉଛେ, କେନ୍ ଗଡ଼ରା ଦଉଛେ, କେନ୍ ମନୋକାମନା କରୁଛେ, ନାନା ବିଭିନ୍ନ ପୂଜା ହେଇଛି। 4 84 ଲକ୍ଷ ଦେବୀ ପୂଜା କରୁଛେ। ମା ଦୁଇ ଲୋକ ଅଧ୍ୟକ୍ଷ ବେଲେ ଘାଟିମୁଣିଆ ମା ସର୍ବମଙ୍ଗଳା। ଏବେ ତାଙ୍କର ଏବେ ଆମର ଏ ଅଞ୍ଚଳରେ ମା ଠାକୁରାଣୀ ଭଳିଆ ଏବେ ହେଇଗଲେ, ପୂଜା ଟିକେ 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 ବଢ଼ି ଆସୁଛେ।
ତ ଦେବୀକେ ପୂଜା କଲେ କାଣା ଅଞ୍ଚଳର ମଙ୍ଗଳ ହେସି, କାଣା ହେସି ବାବା?
ମଙ୍ଗଳ ବେଲେ ଆମେ ଆଉ ତା ବିଶ୍ୱାସ କରିଛୁ ଆମେ, ଆଉ ତାର ଆନ୍ତରିକ ବିଷୟ ଆମର ଆନ୍ତରିକ ସେ ବି ନେଇଛେ। କେବେ ହେଇଛି ଆମେ ଜଙ୍ଗଲ ନେ ହଉ କି କେନ୍ ଭଟା ନେ ହଉ, କୌଣସି କେନ୍ ଟିକରା ନେ ହଉ, ଯେନ୍ ତାକୁ ନା ଧରି ସେ ଆମେ ପ୍ରସନ୍ନ କରି ଆମର ଦୁଃଖ ଖଣ୍ଡନ କରିଛି ସେ। କିନ୍ତୁ ଇ ଜଙ୍ଗଲ ପର୍ବତେ ବାଘ ଠିକ ଥିଲେ ତାକୁ ନା ଧରିଲେ ବାଘ ଘୁଚି ଦେବା ବେଲେ ସେ।
ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ ତୋତେ ସୁମରିଲେ ମାଧୁରିତ ଯାଏ ଖଣ୍ଡି ଆତଙ୍କ କାଳରେ ସୁମରଇ ଯେଉଁ ଜନ ମହାଘୋର ସଙ୍କଟ ତୁ ଫିଟାଅ ବହନ ଅଦୃଶ୍ୟ କୁଦୃଶ୍ୟ ହେଉ ତୋ ନାମ ଧଇଲେ ବିପତ୍ତି ନଥାଇ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ କିଛି ହେ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ତୁହେ କରି ପାର ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କୁ ଉଦ୍ଧର ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ ବିପତ୍ତି କାଳରେ ସାହା ହୁଅ ମହାମାଇ ବିନ୍ଧ୍ୟଗିରି ବାସିନୀ ମମନ୍ତ ଦୁହିତା ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମା ଶାରଳା ବୋଲାଇ କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି ଲହଲ ଯିବ ଯେ ସିନ୍ଦୁର ମୁଖ ମୁଣ୍ଡି କୋଣାର୍କେ ରହିଲୁ ଅଭୟ ରାମଚଣ୍ଡୀ ପୁରୁଷୋତ୍ତମେ ରହିଲୁ ବିମଲା ବୋଲାଇ ବାଙ୍କିରେ ରହିଲୁ ମାଗୋ ନାମ ଚଜକାଇ ସମ୍ବଲପୁରେ ରହିଲୁ ନାମ ସମୁଲାଇ ଯାଜପୁରେ ରହିଲୁ ମା ନାମ ବୀର ଜୟୀ ଭୁବନେଶ୍ୱରରେ ରହିଲୁ ବଗୁରି ବୋଲାଇ ବାଣପୁରେ ରହିଲୁ ମା ନାମ ଭଗବତୀ ସକଳ ମୋର ତୋତେ କରନ୍ତି ଯେ ତୁସ୍ତି ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେହି ତୋହର ମହିମା ମାଗୋ କେ ପାରିବ କହି ମାଡ଼ିବ।
ଗୋଟେ ପବିତ୍ର ତିଥି ମାଙ୍କ ପାଇଁ। ମା ସର୍ବମଙ୍ଗଳା ଘାଟି ମୁଣିଆଙ୍କର ଆଜି ଯାତ୍ରା। ଇଏ ଯାତ୍ରାଟା ଗମ୍ଭା ପୂର୍ଣ୍ଣିମା, ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମା କହୁ, ତାର ପରବର୍ତ୍ତୀରେ ଯେଉଁ ମଙ୍ଗଳବାରଟା ଆସେ ସେଇଦିନ ମାଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯେ ମାନସିକ କରିଥାନ୍ତି ମାଙ୍କ ପାଖରେ ବିଭିନ୍ନ ତାଙ୍କର କାମନା ନେଇକି, ଯାହାର କାମନା ପୂର୍ଣ୍ଣ ହେଇଥାଏ ସେ ମଧ୍ୟ ଆସନ୍ତି ତାଙ୍କ ଭୋଗରାଗ ଧରିକି, ଏବଂ ବିଭିନ୍ନ ଶ୍ରଦ୍ଧାଳୁ ମାଙ୍କୁ ତାଙ୍କର ମାନସିକ ରଖିବା ପାଇଁ ଏବଂ ତାଙ୍କର କୌଣସି ଅସୁବିଧାର ସମାଧାନ ପାଇଁ କି କୌଣସି ନୂଆ କିଛି କରିବା ପାଇଁ ମାଙ୍କ ପାଖେ ହଜାର ହଜାର ଲୋକ ଆସନ୍ତି। ଇଏ ଗୋଟେ ଜଙ୍ଗଲ ପାହାଡ଼ ଘେରା ଭିତରେ ମାଙ୍କର ମନ୍ଦିରଟା ଅବସ୍ଥିତ। ଅଗନା ଅଗନି ବନସ୍ତ ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇଭଳି ପରିସ୍ଥିତିରେ ଆଉ ପରିବେଶରେ ଆଜି ସେଥିରେ ପୁଣି ପ୍ରବଳ ବର୍ଷା ଭଳିଆ ପରିସ୍ଥିତିରେ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ପରିସରରେ ଭିଡ଼ ହେଇଛି, ଆଉ ମାଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଭେଟି ଦେଉଛନ୍ତି, ତାଙ୍କୁ ଯେଉଁ ବନ୍ଦନା କରୁଛି, ତାଙ୍କୁ ଯେଉଁ ନମସ୍କାର କରୁଛନ୍ତି, ତାଙ୍କୁ ପର୍ବକୁ ଆସୁଛନ୍ତି, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ଏଠି ଖାଲି ତ ଯେହେତୁ ଏଇଟା କୋକସରା ବ୍ଲକର ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ର ଗୋଟେ ଅଧ୍ୟୁଷିତ ଅଞ୍ଚଳରେ ଅଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ଆଦିବାସୀ ଅଞ୍ଚଳର ଆଦିବାସୀ ପରମ୍ପରା ଏବଂ ସଂସ୍କୃତି ଉପରେ ଆଧାରିତ ହେଇକି ଏଇ ପର୍ବଟା ପ୍ରତିବର୍ଷ ପାଳନ ହେଇ ଆସୁଛି ଏବଂ ଏହି ପର୍ବରେ ହଜାର ହଜାର ସଂଖ୍ୟକ ଭିଡ଼ ବି ଦେଖିବାକୁ ମିଳୁଛି। ବିଶେଷତଃ ଆଉ ଏ ଅଞ୍ଚଳର ବିଶେଷତଃ ଏ ଯେଉଁ ମନ୍ଦିର ଅଛି ଏଇ ପାଖରେ ନବରଙ୍ଗପୁର ଜିଲ୍ଲାର ବର୍ଡର ଅଞ୍ଚଳଟା ଏବଂ ଏକଦମ ପାଖରେ ଆମର ଛତିଶଗଡ଼ ଅଛି। ତ ଛତିଶଗଡ଼ ଅଞ୍ଚଳର ପ୍ରଭୁଙ୍କର ଭକ୍ତ, ମାଙ୍କର ଭକ୍ତ ଏବଂ ନବରଙ୍ଗପୁର ଜିଲ୍ଲାର ଅନେକ ଭକ୍ତ ଏବଂ ସମଗ୍ର କଳାହାଣ୍ଡିର ଭକ୍ତ ଆସି ଏଠି ସମାବେଶ ହେଇଥାନ୍ତି। ସେଟା ଗୋଟେ ଅନନ୍ୟ ପରମ୍ପରା। ଏଠି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳେ ଆଉ ବହୁତ ଉତ୍ସାହର ସହିତ ଲୋକ ଏଠି ଆସିଥାନ୍ତି।